ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଶୁଭ ଅବସରରେ ଆମେ ପହଞ୍ଚିଥିଲୁ ସୁନ୍ଦରଗଡ଼ର ସର୍ବପୁରାତନ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ। ଆସନ୍ତୁ ଜାଣିବା ଓ ଶୁଣିବା ଏହି ମନ୍ଦିର ବିଷୟରେ।
ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ପଣ୍ଡା। ମୁଁ ଆମର ମନ୍ଦିର ଟ୍ରଷ୍ଟିର ମେମ୍ବର। ଆମର ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ସୁନ୍ଦରଗଡ଼ବାସୀକୁ ଆର୍ଥିକ ଅଭିନନ୍ଦନ ଜଣାଉଛୁ। ଆମର ରାଧାକୃଷ୍ଣ ମନ୍ଦିର ଆମର ଏଇଟା ବହୁତ ସର୍ବପୁରାତନ ମନ୍ଦିର। ଯେହେତୁ ରାଜା ରାଜୁଡ଼ି ଟାଇମ୍ରେ ଏଇଟା ନିର୍ମିତ ହେଇଥିଲା, ରାଜା ମାନଙ୍କର ଅତୀତରେ ଏଇ ଆମର ରାଧାକୃଷ୍ଣ ମନ୍ଦିର ସ୍ଥାପନ କରାହେଇଥିଲା। ଏଇଟା ବହୁତ ବର୍ଷର ଏଇଟା ପୁରୁଣା ମନ୍ଦିର। ପୁରୁଣା ମନ୍ଦିରରେ ଆଜି ଆମେ ରାଧାକୃଷ୍ଣ ମାଙ୍କର ଆଜି ଉପଭୋଗ କରୁଛୁ। ମନ୍ଦିର ଆଜି ଯେଉଁ ପରିସ୍ଥିତିରେ ଥିଲା, ଆଜି ବହୁତ ଆଗକେ ଯାଉଛି। ଆମର ସୁନ୍ଦରଗଡ଼ବାସୀ ବି ବହୁତ ଆକୃଷ୍ଟରେ ଆସି ଆଜି ଦର୍ଶନ, ଜନ୍ମାଷ୍ଟମୀ ଉପଲକ୍ଷେ ଦର୍ଶନ କରୁଛନ୍ତି। ସେଥିପାଇଁ ଲୋକଙ୍କୁ ଆମେ ଆର୍ଥିକ ଅଭିନନ୍ଦନ।
ମୋ ନାଁ ହେଉଛି ରୋହିତ କୁମାର ଯୋଶୀ। ଏଇଟା ଆମର ହେଲା ଦୀନବନ୍ଧୁ ମନ୍ଦିର, ଯାହାକୁ ରାଧାକୃଷ୍ଣ ମନ୍ଦିର ନାମରେ ନିର୍ମିତ ହେଇଛି। ଏଇଟା ମିନିମମ୍ 200ରୁ 250 ବର୍ଷ ମନ୍ଦିର। ଏଇଟା ଆମର ହେଉଛି ସବୁଠୁ ମାନେ ପୁରୁଣା ମନ୍ଦିର। ଆଗରୁ ମନ୍ଦିର ପରିସ୍ଥିତି ବହୁତ ଥିଲା, ଗମ୍ଭୀର ଥିଲା। ତାପରେ ଆମର ଟ୍ରଷ୍ଟି ଆଡ଼ୁ ଆଉ ଲୋକଙ୍କ ସହାୟତାରେ ମନ୍ଦିର ବହୁତ ଡେଭଲପ୍ ହେଇଛି। ଆଉ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ସୁନ୍ଦରଗଡ଼ ସହରବାସୀଙ୍କୁ ମୋ ତରଫରୁ, ଏ ମନ୍ଦିର ଯେଉଁ ଅଛି ମୁଁ ମାନେ ପୂଜାରୀ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ସହ ସନ୍ନ୍ୟାସୀ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।